Good morning friends, happy Mahashivratri. ତ ଆଜି ହେଉଛି ମଙ୍ଗଳବାର, ଆଉ ଆପଣମାନେ ସମସ୍ତେ ତ ଜାଣିଥିବେ ଆଜି ହେଉଛି ଜାଗର। ଆଉ ଏହି ଦିନରେ ମହାଦେବ ଏବଂ ମା ପାର୍ବତୀଙ୍କର ବିବାହ ସମ୍ପନ୍ନ ହେଇଥିଲା। ଆଉ ଏବେ ବର୍ତ୍ତମାନ ଟାଇମ୍ 8ଟା ହେଇଗଲାଣି, ଆଉ ଆମେ ଯାଉଛୁ ଏବେ ମନ୍ଦିର। ମୁଁ, ଭାଇ, ଭାଉଜ ସବୁ ଯାଉଛୁ। ଆଉ ଦାଦା କାକି ତ କାଲି ଯାଇକି ପଳେଇ ଆସିଥିଲେ, କାହିଁକିନା କାକି ଭିଡ଼ରେ ସେ ଯାଇପାରିବେନି, ତାଙ୍କର ଟିକେ ଗୋଡ଼ ପ୍ରୋବ୍ଲେମ୍ ଅଛି, ତ ଯାଉନାହାନ୍ତି ଆଜି। ସେ କାଲି ହିଁ ଯାଇକି ପଳେଇ ଆସିଥିଲେ ମନ୍ଦିରକୁ। ଆମେମାନେ ଖାଲି ଯାଉଛୁ, ଗାଁ ମନ୍ଦିରରେ ପୂଜା କରିଦେଇକି ଆସିବୁ। ଆଉ ଏଇଠି ମହାଦେବ ମନ୍ଦିର ଅଛି, କିନ୍ତୁ ସେଇଟା ଟିକେ ଦୂର ହେବ, ସେଇଟା ଆମେ ସନ୍ଧ୍ୟାବେଳକୁ ଯିବା। କିନ୍ତୁ ବର୍ତ୍ତମାନ ଏଇଠୁ ହିଁ ଘର ପାଖରୁ ମନ୍ଦିରରୁ ହିଁ ପୂଜା କରିକି ଆସିବୁ, ଭୋଗପଣା ଖାଇକି ରହିବୁ। ମୋର ତ ମୁଁ ପୁରା ଆଜି କାଷ୍ଟା ଫାର୍ଷ୍ଟ ଟାଇମ୍। ମୁଁ ବ୍ରତ ଉପବାସ କରେ, କିନ୍ତୁ ମାନେ କାଷ୍ଟା କେବେ ରହିନି। ଭାବୁଛି ଏଇଟା ମୋର ଫାର୍ଷ୍ଟ ଟାଇମ୍ କାଷ୍ଟା କରିବି। ତ ଭାଉଜ ବି ଯେହେତୁ କାଷ୍ଟା କରିଛନ୍ତି, ତାଙ୍କୁ ଦେଖିକି ମୋର ଟିକେ ଏକ୍ସାଇଟେଡ଼ ହେଇକି ମୁଁ ଟିକେ କାଷ୍ଟା କରିଦେଉଛି। ଆଉ ଚାଲ ଯିବା, ମନ୍ଦିରକୁ ଯିବା, ଦର୍ଶନ କରିବା ଠାକୁରଙ୍କ ପାଖରୁ। ମୁଁ ଖାଲି ଏତିକି ମାଗିବି ଯେ ସମସ୍ତଙ୍କ ଜୀବନରେ ଯାହା ବି ଦୁଃଖ, ଏମିତି ଜୀବନ ତ ଅଛି, ତ କଷ୍ଟ ବି ଅଛି। ତ ମୁଁ ସେଇଟା କହିବିନି ଯେ ମାନେ କଷ୍ଟ ସବୁଦିନ ପାଇଁ ଦୂରେଇ ଦିଅନ୍ତୁ ବୋଲି। କଷ୍ଟ ଦୂରେଇ ଦିଅନ୍ତୁ, କିନ୍ତୁ ମାନେ ସେ କଷ୍ଟକୁ ସମାଧାନ କରିବାର ବାଟ ଦେଖାନ୍ତୁ। ତ ସମସ୍ତେ ହସ ଖୁସିରେ ରୁହନ୍ତୁ। ଆଉ ଏବଂ ଏଇ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ଟା ଚାଲିଛି, କୋଭିଡ଼, ତ ଭଗବାନ ସେମାନଙ୍କ ଉପରେ ସାହା ହୁଅନ୍ତୁ ଟିକେ, ଯେଉଁମାନେ ମାନେ ଏଇ ସିଚୁଏସନ୍କୁ ଫେସ୍ କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏମିତି ନୁହେଁ ଯେ କୋଭିଡ଼ ମାନେ ପୁରା ଉଠିଗଲାଣି, ସେମିତି ନୁହଁ, ଅଛି। ତ ଏଇଟା ତ ଗୋଟେ ମହାମାରୀ ରୋଗ, ତ ୟାର ତ କହିବାକୁ ଗଲେ ପର୍ଟିକୁଲାର ମେଡ଼ିସିନ ୟାର ଏଯାଏଁ କିଛି ବାହାରିନି, ଯାହା ଭ୍ୟାକ୍ସିନ୍ ବାହାରିଛି। ଆଉ ଆପଣମାନେ ତ ଜାଣିଥିବେ, ଭ୍ୟାକ୍ସିନ୍ ନେଇକି ବି ମଧ୍ୟ ଲୋକଙ୍କୁ କରୋନା ହେଇଯାଉଛି। ତ ଆପଣ ଟିକେ ସଚେତନ ରୁହନ୍ତି ସେଥିପ୍ରତି, ନିଜ ଜୀବନ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ନିଜର ନହେଲେ ନାହିଁ, ଆଟଲିଷ୍ଟ ଘର ଲୋକଙ୍କ କଥା ଟିକେ ଭାବନ୍ତୁ। ତ ଚାଲନ୍ତୁ ଯିବା ମନ୍ଦିର, ଲେଟ୍ ବି ହେଇଗଲାଣି। ଭାଉଜ ମୋତେ ଖାଲି ସକାଳୁ ଚିଡ଼ଉଛନ୍ତି, "ସିଲି ସିଲି, ତୁ କେତେ ରେଡ଼ି ହେଉଛୁ, କେତେ ଇଏ ହେଉଛୁ, କେତେ ଷ୍ଟାଇଲ୍ ମାରୁଛୁ, ତୁ ମନ୍ଦିର ଯିବୁ ନା ଇଏ କରିବାକୁ ଯିବୁ, ନା ସେ ଫ୍ୟାସନ୍ ଶୋ କରିବାକୁ ଯିବୁ?" ଏମିତି ସବୁ ମୋତେ ଚିଡ଼ଉଛନ୍ତି। ଏଇନା ଦେଖିଲା ବେଳକୁ ସିଏ ନିଜେ ବସିକି, ମାନେ ଆଜି ସେ ଉଠିଲେଣି 4:30 ବେଳୁ। ତାଙ୍କର ସେ ସବୁ ବର୍ଷ କରନ୍ତି ଘରେ, ତାଙ୍କର ସକାଳୁ ପୁରା ଅଖଣ୍ଡ ଦୀପ ଲାଗିଥାଏ। ମାନେ ଜାଗର ଯେଉଁଦିନ, ସେଇଦିନ ସକାଳୁ ପୁରା ଲଗାନ୍ତି, ତା ପରଦିନ ସକାଳେ ଉଠାନ୍ତି ସେ ଦୀପ। ତ ଆଜି ବି ସେ ସେଇଆ କରିଛନ୍ତି। 4:30ରୁ ଉଠିକି ସେ ଗାଧୁଆ ପାଧୁଆ ଯାହା କରିକି ସବୁ ସେ 6ଟା ବେଳୁ ପୁରା ଦୀପ ବସେଇଲେଣି। ସେ ଏବେ ବସିଛନ୍ତି ଦୀପ ପାଖରେ। ଭାଇ ଗାଧେଇ ନଥିଲା, ତ ଭାଇ ଏଇନା ଗାଧେଇକି ସେ ରେଡ଼ି ହେଉଛି। ସେ ରେଡ଼ି ହେଇସାରିଲେ ଆମେ ସବୁ ବାହାରି ଯିବୁ। ଆଉ ମୋ ଝିଅ ତ ପୁରା ରାଗିକି ଅଛି, ତାକୁ ଯେହେତୁ ନଉନୁ ଏତେ ଭିଡ଼ରେ, ତାକୁ ନେଲା ମାନେ ଛୁଆଟା ନା, ସେ ହଇରାଣ ହେଇଯିବ, କାନ୍ଦିବ, ଏତେ ସମୟ ସେ ଲାଇନ୍ରେ ଠିଆ ହେଇପାରିବନି, ଖରାରେ ଠିଆ ହେଇପାରିବନି। ତାପରେ ତାକୁ ନେଇକି ଯିବାଟା ବି ରିସ୍କ ଏମିତି ମାନେ ଏମିତିଆ ସିଚୁଏସନ୍ରେ। ତ ଯିବା, ଚାଲନ୍ତୁ ଦେଖିବା ଆମ ଗାଁ ମନ୍ଦିର କେମିତି କ'ଣ ପୂଜା ହେଉଛି, ଆମେ କେମିତି ଜାଗର ପାଳୁଛୁ। ଚାଲନ୍ତୁ ଯିବା। କିଏ ଲୋ ବାହାରିନ?
ଦେଖିପାଇଲୁ କି ଉପୁଡ଼ିଲା ବୋଲି? ଆଉ ତତେ କେରକ ଦେଖାଗଲା ଉପୁଡ଼ିଲା?
ଏଇଟା ବି ସେ ବ୍ଲଗ ବନଉଛୁ?
ହଁ, ମୁଁ ସବୁ ବନେଇବି।
ଯିଏ ବ୍ଲଗ ବନଉଛି ଯେ ଲୋକ
ହୁଁ, କହୁନ।
ଚାଲିନି ବୋଧେ, ସେଇଟା କହିଲା।
କୁହ।
କହିଛି ଚାଲୁନି ବୋଧେ, ହଉନି ବ୍ଲଗଟା ବୋଧେ, ଭିଡିଓଟା କର।
ଦେଖୁନ, ଚାଲୁନି କ'ଣ ହେଲା?
ଶୁଣା ଯାଉନା ଜୀବନଟା କାହିଁକି ଫ୍ୟାନଟା ଚାଲିଛି।
ଲାଗିଛି।
ହଁ, ସେଇଟା ତ ଇଲୋ।
ମାଇକ୍ଟା ତ ଲାଗିଛି, ଶୁଭିବ ଗେଲି। ଏଇଲୋ, ତୁ ସିଧା ମୋ ଫୋନ୍ କ୍ୟାମେରା ମାରିଦଉଛୁ। ହେଲେ ଖରାରେ ଠିଆ ହେଇପାରିବ ନା ଏତେ ସମୟ?
ଯିଏ ବ୍ଲଗ ବନଉଛି ସିଏ ଆଜି ଏତେ ସଜବାଜ ହେଇକି ଯାଇଛି ଯେ ମାନେ
କୁହ, କୁହ, କୁହ।
କଳା।
ଏଇ ଲୋକଟା ମୋ ବିଷୟରେ କ'ଣ ଗୋଟେ ବୁରାଇ କରୁଛି। କୁହ, କୁହ, କୁହ।
କହିବି? ବୁରାଇ ନୁହେଁ।
ଛାଡ଼ ମା, ଛାଡ଼। ଛାଡ଼।
ସତ କଥା କହୁଛୁ।
ଛାଡ଼। ଆଲେ ଛାଡ଼େ।
ଯିବ ସେଟା ପିନ୍ଧିଲେ ମ୍ୟାଚିଂ ହେଇଥାନ୍ତା, ଆଉ ତମେ ପିନ୍ଧୁନ, ଏଇଟାକ ଭଲ ଲାଗୁଛ।
ଏଇ ସାର୍ଟର ତ ଏଇ ପ୍ୟାଣ୍ଟ ନୁହଁ।
ଗୋଟେ ଯାତ୍ରା ପାର୍ଟି କରିଦଉଛୁ, ନିଜେ ତାର ଭଲକି ସଜ ହେଇ ପଡୁଛି, ଛୁଆଟାକୁ ଯାତ୍ରା କରିଦଉଛି।
ଥାଉ ଏମିତିକା।
ନାଲେ ସାର୍ଟଟା ଦଉନୁ ତାକୁ।
ପିନ୍ଧୁନି ସେଟା। ନାଲିଆ ସାର୍ଟଟା ଦଉନୁ, ନାଲିଆ ସାର୍ଟଟା ଦଉନୁ। ପିନ୍ଧିଲେ ତ ମୁଁ ତାକୁ ଦେମି।
ପିନ୍ଧୁନୁ ମାମା।
କୋଉଟା? ଏଇଟା?
ନା, ସେଟା ମୁଁ ଆଉ ଗୋଟେ।
ଏଇଟା ଯେ କଣଟା?
ନାଲିଆଟା ପିନ୍ଧେ ମାମା।
ଏଇଟା ପିନ୍ଧୁ।
ସେଟା ବି ପିନ୍ଧୁ ନାହିଁ।
ଏଇଟା ପିନ୍ଧେ ଗେଲି ନା, ବଢିଆ ସାର୍ଟଟା। ସେଇଟା ଦେଖ ନା କେମିତି ଦେଖାଯାଉଛି।
ପିନ୍ଧିବ ନାହିଁ ଜାଣିଛୁ ସେଇଟା।
ଆଉ ତାର ଅଲଗା ପ୍ୟାଣ୍ଟ ନାହିଁ ଆଉ? ହଁ ହେଲା, ଆ ବାହାରିବ। ରାଗିଗଲା ଛୁଆଟା, ରାଗିଗଲା ଲୋ, ରାଗିଗଲା ଲୋ।
ଏଇଟା ବି ଭଲ ଲାଗୁଛି, ଠିକ ଲାଗୁଛି। ଆଉ କିସ ଖରାପ ହେଇଛି? ଭଲ ଲାଗୁଛି।
ସାର୍ଟ ସହିତ ପ୍ୟାଣ୍ଟ ମ୍ୟାଚ୍ କରୁନି। ଚାଲ, ଆଣ ତାର କ'ଣ ସଜ ଜିନିଷ ଆଣ, ସଜେଇଦେବା। ମୋ ଗେଟଅପ୍ ଦେଖିପାରୁଥିବେ କେଉଁ ଅବସ୍ଥାରେ ମୁଁ। ଖରା ଏବେଠୁ ହେଲାଣି, ଜମେଇକି ଖରାଟା ହେଲାଣି। ଚାଲନ୍ତୁ ଯିବା। ଦୀପ ଆଣୁଛୁ? ଗୋଟେ
ଗୋଟେ ଆଣିଛି ଆଉ।
ଦି ଜଣ ଆସିଛ, ଗୋଟେ ନିକର।
ଚାଲୁ ମନ୍ଦିର।
ଇଏଟା ପୁରଉନୁ।
ଦିଅ। ଫାଙ୍କା ଅଛି ନା କିସ? ଫାଙ୍କା ଅଛି ନା? ହଁ।
ଏଠି ଆସନ୍ତି ଆସନ୍ତି ସବୁ ମାମା ଯାଇଥିଲେ। ଦେଖ ଆମ କହି ରଖିଛୁ ନା, ଦେଖ ଦେଖ ଆମ ଶିଲା ନାନୀକୁ କେମିତି ସଜ ହେଇକି ଆସିଛନ୍ତି।
ହଁ।
ସାଙ୍ଗମାନେ, କହିବ ତାଙ୍କ ସଜବାଜଟା କେମିତି ଲାଗିଲା।
ବର୍ଷାଟା। ଇଏ ଅଛନ୍ତି ଆମ ଗାଁରେ ଦୁର୍ଗା ମା। ଏସବୁ ଯେଉଁମାନଙ୍କର ମାନସିକ ଅଛି ସେମାନଙ୍କର ଲାଗିଛି। ଏଇଟା ହେଉଛି ଆମର ଛୋଟିଆ ମନ୍ଦିରଟେ। ବେଶୀ ଗହଳି ହେଇନାହାନ୍ତି, ଗହଳି ହେଇନାହାନ୍ତି। ସବୁ ସେ ମହାଦେବ ମନ୍ଦିର ପଳେଇଛନ୍ତି ବୋଧେ। ଆଉ ଭଲ ହେଲା, ଫାଙ୍କା ଫାଙ୍କାରେ ପୂଜା କରିଦେଇକି ପଳେଇବା। ଆମ ଭାଉଜ କିଛି କହିବାକୁ ଚାହୁଁ, କୁହ, କ'ଣ କହୁଛ? ତମ କଥା କିଛି ଶୁଭୁନଥିବ, ତମେ ଯେଉଁ ରେଟ୍ରେ କହୁଛ।
ସବୁ ଲୋକ ଶୁଣିବା ପାଇଁ କହିବି। ଦେଖ ଦେଖ କେମିତି ଆସିକି
ସେ କ'ଣ ଖାଲି ଦେଖ ଦେଖ ହଉଛି।
ବସିଯାଇଛି, ଏମିତି ଖାଉଛି ଏଠି, ମାନେ ଅବଢ଼ା ଖାଇବା ଭଳିଆ ବସିଯାଇଛି। ପୂଜା କରିବେ ନା କିସ ଭାବି
ହଁ, ସେ
ସଜ ହେଇକି ଆସିଛି, କଳା ଡ୍ରେସକୁ ହଳଦିଆ ଚୁନରି, ଚୁନରି ଉଡ଼ି ଯାଉଛି। କଳା ଡ୍ରେସକୁ ହଳଦିଆ ଚୁନରି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଝୁମୁକା ହଲି। କଳା ଡ୍ରେସକୁ ହଳଦିଆ ଚୁନରି ବହୁତ ମାନେ ପୁରା ହଳଦୀ ପକ୍ଷୀ ରୂପ ଦେଖାଯାଉଛି।
ହଳଦୀ ବସନ୍ତ।
ହଳଦୀ ବସନ୍ତ ଚଢ଼େଇ ଉଡ଼ି ଉଡ଼ି ଗଲା, ଝୁମୁକା ପୁରା ହଲି ଯାଉଛି। ଆସିଲା ବେଳକୁ ମାନେ ପାହାଚ ଚଢ଼ିଲା ବେଳକୁ ଝୁମୁକାଟା ହଲି ହଲି ଯାଉଛି। ଆଉ ଆସିକି ତାର ବସି ଯାଇଛି, ମାନେ ଯେମିତିକି ପତ୍ର ପତ୍ର ପକା ହେଇଛି ବାହାଘର ଭଳିଆ। ଆଉ ତା ମା ଜଣେ ଅଛନ୍ତି, ତାକୁ ସ୍ନେହ ଆଦରରେ ଡାକନ୍ତି, ମା ସିଲି, ସିଲି, ଏଠିକି ଆସିଲୁ। କିନ୍ତୁ ସିଏ ତା ବୁଢ଼ୀ ମାକୁ ଠକିଦିଏ।
କିଛି ବି ଗୋଟେ ଗପି ଚାଲିଛି ମନକୁ ଆଉ ଷ୍ଟୋରି।
ମନ ନୁହେଁ, ଏଇଟା ପୁରା ସତ୍ୟ ଘଟଣା।
ଜମା ବିଶ୍ୱାସ କରିବେନି। ଆକ୍ଚୁଆଲି କଥା କ'ଣ ନା, କାଲି ଯେଉଁ ଭିଡ଼ିଓ ଦେଖିଥିବେ ଆପଣ, ଜଣଙ୍କ ଘର ବିଲ ସେପରେ କହୁଥିଲି, ବିଲ ମଝିରେ
ନା, ନା, ଜମା ମିଛ ନୁହେଁ, ମିଛ ନୁହେଁ।
ବଦଲା ନେଉଛି।
ଏ କଥା ସବୁ ସତ୍ୟ। ମୁଁ ସତ୍ୟ ସତ୍ୟ ତିବାର ସତ୍ୟ କରି କହୁଛି, ଏଇ କଥା ଫୁଲ ସତ୍ୟ।
ତାମାନେ ମାନୁଛ?
ନାଇଁ।
ବିଲ ଫିଲ ଦେଖାଯାଉଥିଲା, ମାନିଲ ତାହେଲେ।
ଶୁଣାଯିବ, ଆମ ଦିନ କଥା କିଛି ଶୁଣାଯିବନି।
ହଉ ହଉ, ଚାଲ ଷ୍ଟାର୍ଟ କର। ମୁଁ ଷ୍ଟାର୍ଟ କରିଦେଇଛି, କ'ଣ କହୁଛ କୁହ। ଗୋଟେ ମଣିଷ ପୂଜା ଫୂଜା କରିକି ଆଇଲା, କହିଲା କ'ଣ ନା ମୁଁ ଉପାସ କରିବି, କାଷ୍ଟା ଉପାସ। ଦେଖିଲା ବେଳକୁ ଆସୁ ଆସୁ
ମୁଁ 7 ସକାଳୁ ଦୀପ ଜଳେଇଛି। ମୁଁ ଖାଇପାରିବି।
ସାତ ସକାଳୁ।
ଏମାନେ ଦୀପ ଜଳେଇ ନାହାନ୍ତି, ଏମାନେ ଖାଇପାରିବେନି।
ମହାଦୀପ ତ ଉଠିନି, ତ ଖାଉଛ କ'ଣ?
ମହାଦୀପ ଖାଇଛି ମାନେ କି ମୁଁ ଭାତ ଖାଇ ନାହିଁ ହେଲା ସାଙ୍ଗମାନେ, ମୁଁ ଭାତ ଖାଇ
ଲାଭ କ'ଣ ତାହେଲେ? ଜମା ତା କ'ଣ ତାର ସେଇ ମାସୁମ ଚେହେରାରେ ଜମା ଯିବେନି। ଆସିଲା ମନ୍ଦିରରୁ ବାହାରୁ ବାହାରୁ କହିଲା ନା କ'ଣ ପୁଚୁକା ଖାଇବ।
ପୁଚୁକା ଖାଇବ କିଏ କହିଛି?
ସେଠି ଖାଇକି ଆଇଲା।
ନା ନା,
ଫୋନଟା ଭିତରେ ଥିଲା, ନହେଲେ ରେକର୍ଡ କରିଥାନ୍ତି।
କାଳିଆ ବିଲେଇ କଥା କେବେ ଭାବିବନି, ମାନେ ସତ ବୋଲି ଭାବିବନି।
ମୁଁ କଣ କାଳିଆ?
କେବେ କାଳିଆ ବୋଲି ବିଲେଇର କଥା ସତ ଭାବନି। ସେ ସବୁବେଳେ ରାସ୍ତା କାଟିଦିଏ, ତା ରାସ୍ତା କାଟିନେ ଅଶୁଭ।
ଏଇ ସେମିତି କହିବନି।
ସାଙ୍ଗମାନେ, ଭୋଗ ଲଗେଇକି ଆଣିଛି।
ମୋ ମୁହଁ ଦେଖିଲେ ଶୁଭ, ମୁଁ ଶୁଭଟା।
ସାଙ୍ଗମାନେ, ଭୋଗ ଲଗେଇକି ଆଣିଛେ, କଦଳୀ ଭୋଗ, ଏଇଟା ହିଁ ଖାଉଛୁ। ଆଉ
ସିଏ ଆମ ଭାଉଜ ଆମକୁ ନଣନ୍ଦ ଦି ଜଣଙ୍କୁ ନଣନ୍ଦଙ୍କୁ ଦବା କଥା, ଦେଖିଲାକୁ ଆମକୁ ଦଉନାହାନ୍ତି, ଏକେ ଏକେ।
ଏଇଠି ଗୋଟେ ଛୋଟ ଛୁଆ ଅଛି।
ସେମାନେ ଖାଇବେନି।
ତାହାରି ଝିଅ ଅଛି।
ମୋ ଝିଅ ଖାଏନି ଭୋଗ, ସେଇଥିଲାଗି ମୁଁ ଦିଏନି ତାକୁ। ସେ ଖାଏନି, ଖାଇବନି।
ତମେ ଦେଇଛ ନା? ତମେ ପଚାରିଛ ନା?
ଦେଖ ସାଙ୍ଗମାନେ, ମୁଁ ତାକୁ ଦଉଛି, ସେ ଖାଏନି, ସେ ଭୋଗ ଖାଏନି। ଖାଲି
ତମେ ଆଗ ଅଇଁଠା କରିକି ତାକୁ ପଚାରିବ।
ଭାତ ଆଉ ପଖାଳ ଏଇଆ ଖାଏ।
ହଁ।
ସାଙ୍ଗମାନେ, କାଳିଆ ବିଲି ଯେ କହୁଛୁ ସାଙ୍ଗମାନେ, ସେ ସବୁ ଖାଏ।
ହଁ, ମୁଁ ତ ସବୁ ଖାଏ।
ଦେଖୁନୁ, କାଳିଆ ବିଲି ଯିଏ ସେ କହିବି ନା ନା, ସେଗୁଡ଼ା ନା ମୁଁ ଯେ ନା ଧରି ପାରିବିନି ଆଜି, କାହିଁକି ନା ଆଜି ଶିବଙ୍କର ବାର।
ତମ ଦେଢ଼ଶୁର ବୋଧେ ଆଉ। ତମ ଦେଢ଼ଶୁର
ମୁଁ ନା ଧରି ପାରିବିନି ତ, ସେଇଥିପାଇଁ ମୁଁ କହୁନି।
ଓହୋ, ନହେଲେ ପୁରା ଗାଇ ପକେଇଥାନ୍ତା।
କାଲିକା ବ୍ଲକର ଦେଖିଦବ ସେ କଣ କଣ ଖାଏ ଆଉ କଣ କଣ।
ତମେ ଯାଇକି ସେଇଠି ଦେଖେଇବ ନା?
ସାଙ୍ଗମାନେ, ଆଉ ଗୋଟେ କଥା ଜାଣିଛନ୍ତି?
ଗନ୍ଧରେ
ସାଙ୍ଗମାନେ, ଆଉ ଗୋଟେ କଥା ଜାଣିଛନ୍ତି? ଏବେ କହିଲେ ସେ କାଳିଆ ବିଲି ଫୋନଟା କାଟିଦବ।
ହଁ, କୁହ।
ସାଙ୍ଗମାନେ, ଜାଣିଛନ୍ତି ଗୋଟେ ମାସୁମର ନିର୍ଦ୍ଦୟୀ ଯିଏ ମାନେ ମୁଁ ବୁଢୀମା କଥା କହୁଥିଲି।
କୁହ। ହଁ, କୁହ ତାହେଲେ, ବୁଢ଼ୀ ମା କଥା କୁହ। କୋଉଟା ଆଉ ପାଟିରୁ ବାହାରୁନି ବଚନ।
ହଁ, ସେ ହଉଛୁ ଯିଏ ବୟସ୍କ ଲୋକ, ସେ ହଉଛି ମୋ ବୁଢୀମା। ସେ ବହୁତ କଷ୍ଟ କରିକି ସିଢି ପାହାଚ ଚଢନ୍ତି। କିନ୍ତୁ ଆଉ ଜଣେ ଅଛନ୍ତି।
ତାଙ୍କ ବୁଢ଼ୀ ମା ସହିତ ମୋର କ'ଣ ଲିଙ୍କ, ମୁଁ ଏଯାଏଁ ଦେଖିନି।
ସେଟା ମୁଁ ମୋ ବୁଢୀମା ବିଷୟରେ କହୁଛି। ମୋ ବୁଢୀମା କେତେ ମାନେ ଏତେ ବୟସର ବି ସେ ସିଢି ପାହାଚ ଚଢୁଛି। କିନ୍ତୁ ଏଇ ଯେ କାଳିଆ ବିଲି ଯିଏ ଚଢେ ବସେନି ନା, ସେ ଦି ତିନିଟା ସିଢି ପାହାଚ ଚଢିଲା ବେଳକୁ ଥକି ପଡୁଛି, 2 ଗ୍ଲାସ ପାଣି ପିଇ ପକେଇଲା।
ସେଇଥିପାଇଁ ତମ ସବୁ ଅନେଇଥିଲେ ମତେ ନା?
ହଁ, ଝାଳ ନାଳ ହେଇକି ପୁରା ଥକି ପଡିଲା।
ଅନଉଥିଲେ, ସୁନ୍ଦରୀଟା କିଏ ଲୋ?
ହଁ, ସେ ଭାବିଲେ ଏଇ କଳିଆ ବିଲିଟା କିଏ, ପୁରା ବିଲେଇ ରକମ ଆସିଛି।
ଆଉ ଏଇଠି ଗୋଟେ ଭଉଣୀଟେ ଆସିଛି ଆଜି। ସେ ଆସିଥାନ୍ତା, ମୁଁ ଯେଉଁଦିନ ଆସିଲି ଗାଁକୁ ସେଇଦିନ ଯାଇଥାନ୍ତେ ଭାଉଜର ୟାର ସବୁ ମୋତେ ଆଣିବାକୁ, କିନ୍ତୁ ଇଏ ଡହରି ଡହରି ରହିଗଲା।
ସରି। ସରି ସରି ସରି।
ସରି ନା ଘୁଷୁରି।
ଆଉ ଦେଖିବି ପଳେଇଲେ। ଆମ ଗେଲେ ତ ଭଲ ସଜ ହେଇଗଲା।
ଏଇନା ଆମେ ଟିକେ ଯିବା ମାଣବରୀ ବୁଲାବୁଲି କରିବା।
ହଉ, ଝାଳ ନାଳ ହେଇଛି, ଚାଲ ଫ୍ୟାନ୍ ତଳକୁ ଚାଲ।
ଟିକେ ରେଷ୍ଟ ନେଇକି ତାପରେ ଯିବା ସେଠି।
ରେଷ୍ଟ ନେଇକି ଟିକେ ଝାଳ ଗୁଡ଼ା ଶୁଖିଯାଉ। ବହୁତ ପରିଶ୍ରମ କରିକି ଆସିଛୁ। ମନ୍ଦିରରେ ବେଶୀ ଭିଡ଼ିଓ ବି କରି ହେଲାନି, ଲୋକ ଗୁଡ଼ା ଖାଲି ଟୁକୁରୁ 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 ଟୁକୁରୁ।
ଆମ ଭିଡ଼ିଓ ବହୁତ ମଜାକ ଭିଡ଼ିଓ, ସେଟା ହସିକି ଉଡେଇ ଦଉ।
ହଁ।
ଆମେ ଏମିତି ଗୋଟେ ମଜାରେ ସବୁ କହୁଛୁ, ଆଉ ଏଟା ସବୁ ସତ ନୁହେଁ, ହେଲା ମଜାରେ ହିଁ କରୁଛୁ ଆପଣଙ୍କୁ ହସେଇବା ପାଇଁ।
ହସେଇ ଦିଅ, ହା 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 ହା।
ହଁ।
ସିଲିମା ଆମର ସେମିତି ନୁହନ୍ତି, ସେଗୁଡ଼ା କାଟିଦେବେ।
ତମେ ଆଜି ପର୍ଯ୍ୟନ୍ତ ମତେ ଚିହ୍ନି ପାରିଲନି?
ଆଉ ତାହେଲେ କେମିତି କୁହ?
ଜାଣିଛି।
ଧିକ୍ ତମ ଭାଉଜ ପଣିଆକୁ।
ନା, ମୁଁ ଜାଣିଛି, ସେଇ ନାଇଁ ତ କହିଲି, ମୁଁ କହିଛି ନା, ମୁଁ କହିଛି ନା, ସିଲିମା ସେମିତି ନୁହନ୍ତି, ସେଗୁଡ଼ା କାଟିବେ।
ତା ଅପୋଜିଟଟା ମୁଁ ବୁଝି ପାରିଲାନି।
ହଁ କି ସତର କହିଦେମି, ଦେଖ କହିଛି।
କାହାକୁ କହିବ?
ଗଣ ଗଣ ପତ।
ଭଲ ତାହୁରି।
କହିଦେମି ଦେଖ, ମୁଁ କହିବି ସବୁବେଳେ ତମ ଇଏ ଖାଲି ମତେ ଏଠି ଗୋଟେ ଆସିକି।
କିଏ ଇଏ ମାନେ କିଏ?
ମୋର ଗୋଟେ କିଛି ନାହିଁ କି ସବୁବେଳେ ମତେ ଗୋଟେ ଏମିତି ମଜାକ ଉଡଉଛୁ, ମତେ କମେଣ୍ଟ ମାରୁଛୁ, ମତେ
ସବୁ ଅଛି।
ଆଖି ଲୁହ ଝରିଗଲା।
କମେଣ୍ଟ କରୁଛୁ।
ଆଖି ଲୁହ ଝରିଗଲା, ଦେଖ ଦେଖ ଦେଖ।
ସବୁବେଳେ ମତେ କମେଣ୍ଟ କରୁଛୁ, ମତେ ଭଲ ଲାଗୁନି। ମତେ ଏମିତି ମାନେ ବେକାରିଆର କଥା କଲେ ମତେ ଭଲ ଲାଗେନି।
ହଁ ନା।
ତମେ ତାକୁ ବୁଝାଅ।
ଯେତେ ବୁଝେଇଲେ
ସିଏ ଆଳୁଟା ବୁଝେଇବେ।
ଯଦି ନ ବୁଝେଇ ପାରିବ ତ ଦି ଚାପଡ଼ ବସେଇ ଦିଅ। ମୋ ପାଇଁ ସତରେ ଯଦି ଭାଉଜ ବୋଲି ଭାବୁଥିବ।
ଭାଉଜ କି? ତମ ଭାଉଜ ନୁହଁ। ତମର କ'ଣ ଯୋଉ ଇଏ ଟାଇଟଲ କ'ଣ? ଚଣ୍ଡ ନା? ଚଣ୍ଡ ଏ ଚଣ୍ଡୀ।
ଆଉ ତମର?
ଆମର ସିଂ।
ସିଂ ବାବୁ।
ସିଂ, ସର୍ଦାର ସିଂ।
ସର୍ଦାର ସିଂ, ସେଟା ସିଂହ, ଏଟା ତମର
ସିଂହ ହବନି ହେଲା।
ସିଂହ ରାମ୍ପି ପକେଇବୁ। ତମେ ଚଣ୍ଡ କଣଟା କରିବ? ଖାଲି ଚଣ୍ଡି, ଚଣ୍ଡିକି ଖାଲି ଡେଇଁବ।
ସିଂହ ରାମ୍ପିନି କିସ ହବ?
ଏ ରାମ୍ପି ପକେଇବୁ, ଠିଆ ଠିଆ ଫାଳେଇ ଦବୁ।
ଜଣା ପଡୁଛି ଆଉ।
ହଁ। ଏଇଠି ଆମ ଭାଉଜ ଦୀପ ଲଗେଇଛନ୍ତି ସକାଳୁ। ତାଙ୍କର କ'ଣ ଗୋଟେ ସଳିତାର ଦୁଇଟା ହେଇଗଲା, ଆଉ ଟିକେ ତିନିଟା, ଆଉ ଟିକେ ପରେ ତିନିଟା ହେଇଯିବ। ଆଉ ଏଇଠି କ'ଣ କରିଛି? ଜପ କରୁଛନ୍ତି ଭାଉଜ, ଚାଉଳ ଗଣୁଛନ୍ତି।
ଇଲୋ ଭାଉଜ, ତମ ଫୋନଟା କିଣିଦେଲ କି?
ହଉ, ସେ କରନ୍ତୁ, ଡିଷ୍ଟର୍ବ କରିବାନି, ନହେଲେ ଅଭିଶାପ ଦେଇଦେବେ।
ଏଇନା ସେ କଥା ହେବେନି ନା?